ଓଡ଼ିଶାକୁ କାଡର ଆଲଟମେଣ୍ଟ ହେଉଛି, ଅଲଗା ରାଜ୍ୟରୁ ଆସିକି ଏଠି ଅଫିସର ହେଉଛନ୍ତି, ତାପରେ ଏଇ ରାଜ୍ୟର ଭାଗ୍ୟ ବିଧାତା ହେବାକୁ ଚେଷ୍ଟା କରୁଛନ୍ତି। ଆପଣ ବିହାରର ଝିଅ, ଆପଣ ଓଡ଼ିଶାରେ ବାହା ହେଇଛନ୍ତି, ଓଡ଼ିଶା କାଡର ଅଫିସର ହେଲେ। ସୋ ଗୋଟେ ଆଉଟସାଇଡ଼ର ଟ୍ୟାଗ୍ ସବୁବେଳେ ରୁହେ, ଯେଉଁଟାକି ହୁଏତ ରାଜନୀତିରେ ବି ଆପଣଙ୍କୁ ହୁଏତ ସେଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍। ସେଇ ଜିନିଷଟା ଅନ୍ୟମାନଙ୍କୁ ନେଇକି ବି ସେଇ ଚର୍ଚ୍ଚା ହେଉଛି, ଆପଣ ସେଇଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ହେଉଛି ବୋହୂ।
ନା, କିଏ ବୋହୂ, କିଏ ଜୋଇଁ, କିଏ କ'ଣ ହେଇକି ଆସୁଛନ୍ତି ଏଠି ଚାକିରି କରିବାକୁ, ତାପରେ ଏଇଠି ଦାଉ ସାଧୁଛନ୍ତି।
ମୁଁ ଆଜି କହିଦେଉଛି ଆପଣଙ୍କୁ, ଶାଶୁ ଘର ଜ୍ୱାଇଁଙ୍କ ଘର ହୁଏନି, କିନ୍ତୁ ମୁଁ ବୋହୂ, ମୋ ଘର ଏଇଟା। ମୋ ଘର ହେଉଛି ଓଡ଼ିଶା। ମୁଁ ନିଜର ବାପାଙ୍କ ଘର ଛାଡ଼ିକି ଆସିଛି। ସେଥିପାଇଁ ବୋହୂର ତୁଳନା ଆପଣ ଜ୍ୱାଇଁ ସାଙ୍ଗରେ କରିବେ ନାହିଁ। ବୋହୂ ଆଉ ଜ୍ୱାଇଁ ଭିତରେ ଫରକ ଅଛି।
କିନ୍ତୁ ଏଇ ଯେଉଁ ଧାରାଟି ହେଉଛି କି ଆପଣଙ୍କର କେନ ଯେତେବେଳେ ବୋହୂ ହେଇକି ସୋନିଆ ଗାନ୍ଧୀ ଆସିକି ଭାରତର ବୋହୂ ହେଲେ, ସେତେବେଳେ ଆପଣଙ୍କ ଦଳ ବିରୋଧ କରୁଥିଲା, ସେ ପ୍ରଧାନମନ୍ତ୍ରୀ ହେଇପାରିବେନି ଆପଣଙ୍କର। ଆପଣ ସେତେବେଳେ ରାଜନୀତିରେ ନଥିଲେ। ସେତେବେଳେ ସୁଷମା ସ୍ୱରାଜଜୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ଯାଇ ଲଣ୍ଡା ହେଇଯିବି ଯଦି ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ। ଏତେ ମାତ୍ରାରେ ବିରୋଧ କରୁଥିଲେ। ସେ ପୁଣି ନାରୀ ନେତ୍ରୀ ହେଇକି ଏଇଭଳିଆ ଗୋଟେ ବିରୋଧ କରିଥିଲେ। ସୋ ଯେତେବେଳେ ବୋହୂ ହେଇକି ଆଉ ଜଣେ ଆସିକି ଅଲଗା ଦଳର ଯେତେବେଳେ ନେତୃତ୍ୱ ନେଉଛି, ଆପଣ ଦଳର କିନ୍ତୁ ଗୋଟେ ଅଲଗା ରହୁଛି ଷ୍ଟାଣ୍ଡ।
ଦେଖନ୍ତୁ, ସୋନିଆ ଗାନ୍ଧୀ କଥା ମୁଁ କହିଦିଏ। ସୋନିଆ ଗାନ୍ଧୀ ଆସିକି ବର୍ତ୍ତମାନ କଂଗ୍ରେସର ଅଧ୍ୟକ୍ଷା ବି ହେଲେ ଆଉ ବର୍ତ୍ତମାନ ସମସ୍ତେ ତାଙ୍କୁ ଗ୍ରହଣ କରିଛନ୍ତି, ଏମିତି ନାହିଁ। କିନ୍ତୁ କଥା ହେଉଛି, କେବେ ବି ଏ ଭୁଲ କରିବେ ନାହିଁ, ଓଡ଼ିଶାବାସୀ ହିଁ ପ୍ରତିବାଦ କରିବେ। ବୋହୂ ହେଉଛି ବୋହୂ ଆଉ ଜ୍ୱାଇଁ ହେଉଛି ଜ୍ୱାଇଁ। ସୋ ଦୁଇ ଜଣଙ୍କ ଭିତରେ ବହୁତ ତଫାତ ରହୁଛି ଆଉ ବହୁତ ଘର
ସୋ ଏଠାର ପୁଅ ଝିଅ କୁଆଡ଼େ ଯିବେ? ବୋହୂ ଜୋଇଁ ସବୁ କରିବେ?
ଯାହାଙ୍କର ଯୋଉଠି ଧରନ୍ତୁ ଯେ ଏଠିକାର ଝିଅ ଯେ ଯୋଉଠି ବାହା ହେବ, ସେ ସେଠିକାର ହେଇଗଲା, ଆଉ ଯେ ଜ୍ୱାଇଁ ଅଛି, ସେ ଯୋଉଠୁ ଆସିଛି ସେ ସେଠିକାର। ସିମ୍ପଲ କଥା ଅଛି।
ନାଇଁ, ଯେହେତୁ ଏଠି ଗୋଟେ ରିଜନାଲ ଆସ୍ପିରେସନ୍ କଥା ଆସୁଛି ଆଜିକାଲି, ଆପଣ ସବୁ ଆଞ୍ଚଳିକ ଦଳ, ରିଜନାଲ ଆସ୍ପିରେସନ୍, ଅସ୍ମିତା, ଏସବୁ ପ୍ରସଙ୍ଗ ହେଉଛି। ଆପଣ ଦଳ ବି ଏଇଟା ଅସ୍ମିତା କଥା ବହୁତ କୁହେ। ସୋ ଏଠି ଆପଣ ଭାବୁନାହାନ୍ତି ଏଠି ଗୋଟେ ବିରୋଧାଭାସ ରହୁଛି ଏଇଭଳିଆ ଷ୍ଟାଣ୍ଡ?
ମୋତେ କାହିଁ ଲାଗୁନାହିଁ। ଆପଣ ଦେଖନ୍ତୁ, କେଉଁ ଆଖିରୁ କେଉଁ ଜିନିଷକୁ ଦେଖିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କ ଉପରେ ନିର୍ଭର କରେ।
ସୋ ଓଡ଼ିଶାର ବୋହୂ ଅପରାଜିତା ଷଡ଼ଙ୍ଗୀ, ତାଙ୍କର ଆଗକୁ ରାଜନୈତିକ କ'ଣ ରହିବ କାର୍ଯ୍ୟକଳାପ, ଆଉ ଆପଣ ନିଜକୁ ଆପଣ କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି ରାଜନୀତି କ୍ଷେତ୍ରରେ?
ଓଡ଼ିଶାବାସୀଙ୍କର ବହୁତ ସେବା କରିବାକୁ ଚାହୁଁଛି। ସତ କଥା ଆଜି କହିବି ଆପଣଙ୍କୁ, ମୁଁ କୌଣସି ଚୌକି ପାଇଁ ଆସିନାହିଁ। ମୁଁ ଯେତେବେଳେ IAS ଚାକିରି ଛାଡ଼ିଲି, ମୋର ବହୁତ
ଚର୍ଚ୍ଚା ସେତେବେଳେ ହେଲା କି ଆପଣ ହୁଏତ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରନ୍ତି ବୋଲି।
ମୋର ବହୁତ ଦରମା ଥିଲା, ବହୁତ, ଆପଣ ଜାଣିଛନ୍ତି ଯେଉଁ ପ୍ରକାର ଆମେ ରହୁଥିଲୁ। କିନ୍ତୁ ସବୁ ଜିନିଷ ଛାଡ଼ିଦେଲି, ଯେହେତୁ ମୋର ବହୁତ ଇଚ୍ଛା ଥିଲା ଯେ ବହୁତ ବଡ଼ ପ୍ଲାଟଫର୍ମ ଉପରେ କାମ କରିବି ଆଉ ଲୋକମାନଙ୍କ ସାଙ୍ଗରେ ଜଡ଼ିତ ହେଇକି କାମ କରିବି। ଆଉ ଆଜି ସତ କଥା କହିବି, ଏ 3 ବର୍ଷ ଭିତରେ
ତ ଚାକିରି ଚାକିରି ଛାଡ଼ିଦେବା ନେଇ କ'ଣ କିଛି ଅଫସୋସ ଅଛି ଆପଣଙ୍କର?
ବିଲକୁଲ ନାହିଁ।
ତ ସେଇଟା ଗୋଟେ କ'ଣ ସାକ୍ରିଫାଇସ୍?
ମୁଁ ସାକ୍ରିଫାଇସ୍ କହିବି ନାହିଁ, ଜମା ନାହିଁ। ମୁଁ କହିବି ଯେ ଦେଖନ୍ତୁ, ଏଇଟା ଭୂମିକା ପରିବର୍ତ୍ତନ ହେଲା ଆଉ ବଡ଼ decision ଥିଲା।
ନାଇଁ, ଆପଣଙ୍କର ଆମ୍ବିସନ ଥିଲା ଆପଣ କିଛି ବଡ଼ ପଦକୁ ଯିବେ, ଆପଣ କିଛି ନୂଆ ରୋଲରେ ନିଜକୁ ଦେଖିବେ।
ନାଇଁ, ବଡ଼ decision- ଦେଖନ୍ତୁ, ବଡ଼ ଡିସିସନ୍ ତ ନିଶ୍ଚିତ ଭାବରେ ଥିଲା, କାହିଁକି ମୁଁ ବହୁତ କମ୍ଫର୍ଟେବଲ୍ ଥିଲି। ଗୋଟେ ଆମର ସିଷ୍ଟମ୍ ଥାଏ, ଆମେ ସିଷ୍ଟମ୍ରେ କାମ କରୁଥିଲୁ। ରାଜନୀତିରେ କୌଣସି ସିଷ୍ଟମ୍ ନଥାଏ। ରାଜନୀତିରେ ଆପଣ ପୁରା ବାହାରେ ଅଛନ୍ତି, you are out into the open. ତ ସେଥିପାଇଁ ଯଦି ଆପଣ ପରିଶ୍ରମ କରିପାରୁଛନ୍ତି, ଯଦି ଆପଣଙ୍କ ଭିତରେ ପ୍ରତିଭା ଅଛି, ଯଦି ଆପଣ ସମସ୍ତଙ୍କୁ ନେଇକି ଚାଲିପାରୁଛନ୍ତି, ତାହେଲେ ଆପଣ
ତ ଏବେ ଆପଣ ରାଜନୀତି ସିଷ୍ଟମ ଭିତରକୁ ଆସିଲେଣି ନା ଏବେ ବି ଆପଣ ସେ ଟିକେ ଡିସ୍କମ୍ଫର୍ଟ ରୁହେ ମଝିରେ ମଝିରେ?
ଜମା ନାହିଁ। ମୋତେ ବହୁତ ଆଟ୍ ହୋମ୍ ଲାଗୁଛି। ଇଂରେଜୀରେ କୁହନ୍ତି ଆଟ୍ ହୋମ୍। ମୋତେ ବହୁତ ଭଲ ଲାଗୁଛି।
ମାନେ ଅଫିସର ହିସାବରେ ଯେମିତି ଆଟ୍ ହୋମ୍ ଥିଲେ, ଏବେ ବି ଆଟ୍ ହୋମ୍?
ଅଧିକା ଲାଗୁଛି, ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ସହକର୍ମୀ ମାନେ ଅଛନ୍ତି, କୌଣସି ଅସୁବିଧା ନାହିଁ।
ତ ଯେଉଁ ଆଲୋଚନା ମଝିରେ ମଝିରେ ହୁଏ କି ହୁଏତ ଅପରାଜିତା ଷଡ଼ଙ୍ଗୀ ବି ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଆସ୍ପିରାଣ୍ଟ ବୋଲି, ଆପଣ ସେଇ ଆଲୋଚନାଟାକୁ କେମିତି ଦେଖନ୍ତି?
ଆଜ୍ଞା, ମୁଁ ବହୁତ ସାଧାରଣ ଲୋକ। ଏଇଟା ମୁଁ ପୁଣି କହିବି ଯେ ଓଡ଼ିଶାବାସୀଙ୍କର ଏଇଟା ଅଗାଧ ସ୍ନେହ, ଶ୍ରଦ୍ଧା, ସମ୍ମାନ ମୋ ପ୍ରତି, ଏଇଟା ତାର ହିଁ ଅଭିବ୍ୟକ୍ତି। ମୁଁ କୌଣସି ଚେୟାର ପାଇଁ କୌଣସି ପ୍ରକାରର ଇଚ୍ଛା ନେଇକି ଚାକିରି ଛାଡ଼ି ନାହିଁ କିମ୍ବା କାମ କରୁନାହିଁ। ଗୋଟିଏ ଲକ୍ଷ୍ୟ ଅଛି, ଭାରତୀୟ ଜନତା ପାର୍ଟି ଆମ ରାଜ୍ୟରେ ସୁଦୃଢ଼ ହେଉ ଆଉ ଭାରତୀୟ ଜନତା ପାର୍ଟିର ସରକାର ଆସୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆସୁ।